କାକଟପୁର ଜଳସମ୍ପଦ ବିଭାଗ ଅଧୀନ ଅସ୍ତରଙ୍ଗ ବ୍ଲକର ଦଳୁଅକଣି- ରହାଖନ୍ଦଳ ସୁନାମି ବନ୍ଧର ଶିଳାନ୍ୟାସ ଉତ୍ସବ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଏହି ଶିଳାନ୍ୟାସ ଉତ୍ସବକୁ କ୍ରୀଡ଼ା, ଗୃହ ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ। ବଙ୍ଗୋପସାଗର ତଟରେ ନିର୍ମିତ ହେବାକୁ ଥିବା ବନ୍ଧଟି କେଳୁଡ଼ି ମୁହାଣ ନିକଟରେ ଅବସ୍ଥିତ ଶମ୍ଭୁପୀଠ ବେଲେଶ୍ୱର ମହାଦେବ ମନ୍ଦିରକୁ ସଂଯୋଗ କରିବ। ଏହି ଉଦ୍ଘାଟନ ଉତ୍ସବରେ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନିମାପଡ଼ା ବୈକୁଣ୍ଠନାଥ ଦଳାଇ, କାକଟପୁର ସହକାରୀ ନିର୍ବାହୀ ଯନ୍ତ୍ରୀ ରାକେଶ କୁମାର ସାହୁ ଓ ତପନ କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ବିନୋଦ ମାଝୀ, ସରପଞ୍ଚ କ୍ଷୀରୋଦ କାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପାଖାପାଖି ଆମର କାକଟପୁର ନିର୍ବାଚନ ମଣ୍ଡଳୀର 6 ଗୋଟି ପ୍ୟାକେଜକୁ 54 କୋଟି ଟଙ୍କାର ପ୍ରୋଜେକ୍ଟ ଦିଆଯାଇଥିଲା। ଆଜି ତାର ପାଖାପାଖି 4 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଲୁଣାବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟକ୍ରମ ଆଜି ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାଖାପାଖି 100 ହେକ୍ଟର ଜମି, ଯେଉଁଟାକି ଆଗାମୀ ବିଗତ ଦିନରେ ଲୁଣା ପାଣି ମାଡ଼ିଯିବା ପରେ ଚାଷରୁ ଚାଷୀମାନେ ବଞ୍ଚିତ ହେଉଥିଲେ ଚାଷ କରିବାରୁ। ମୁଁ ଆଶା କରୁଛି ଲୁଣା ବନ୍ଧ ବହୁତ ଜଲ୍ଦି ଏ କାର୍ଯ୍ୟ ସମାପନ ହେବ ଏବଂ ପାଖାପାଖି 80ରୁ 100 ଏକର ଜମି ଯେଉଁଟାକି ଲୁଣା ପାଣି ମାଡ଼ୁଥିଲା, ସେଟା ଆଉ ସେଥିରୁ ସେମାନେ ଚାଷୀମାନେ
ଗମନାଗମନର କ'ଣ ଗୋଟେ ସୁବିଧା ରହିବ? ସିଧାସଳଖ ଗୋଟେ ଦେବପୀଠକୁ ସହିତ ଏ କନେକ୍ଟ ହେବାକୁ ଯାଉଛି ବେଲେଶ୍ୱର।
ଦେଖନ୍ତୁ, ବେଲେଶ୍ୱରଙ୍କ ପାଖରୁ ଆଗରୁ ଡଙ୍ଗାରେ ଯାଉଥିଲେ ଗୋଟେ ସାଇଡ୍ରୁ, ଆଉ ଯେତେବେଳେ ପାଣି ଛାଡୁଥିଲା ଦଳୁଅକଣି ସାଇଡ୍ରୁ ଲୋକମାନେ ବାଇକ୍ରେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ନଦୀ ବନ୍ଧ ସୁଦୃଢ଼ୀକରଣ ଫଳରେ ଏଇ ବନ୍ଧ ଉପର ଯେଉଁ ରାସ୍ତାଟି, ସେଟା ଡାଇରେକ୍ଟ ମନ୍ଦିର ପର୍ଯ୍ୟନ୍ତ କନେକ୍ଟ ହେବ, ଯାହାଫଳରେ ଲୋକମାନଙ୍କୁ ମଧ୍ୟ ସେଠି ଯେଉଁମାନେ ରେଗୁଲାରଲି ପୂଜା କରିବାକୁ ଯାଉଛନ୍ତି, ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଗୋଟେ ସୁବିଧା ହେବ।
ଭାଇ, ଆଉ ଗୋଟେ ଖାଲି ଆମର
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।